ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ପଞ୍ଚାୟତରେ ବାସ କରୁଛନ୍ତି ନିରାଶ୍ରୟ ଜଗା, ବଳିଆ ଓ ସୁଭଦ୍ରା। ତିନି ଭାଇ ଭଉଣୀ ଏବେ ଅଭାବୀ ସଂସାର ଭିତରେ ଜୀବନଯାପନ କରୁଛନ୍ତି। ଦିନ ଥିଲା ଏମାନେ ନିଜର ପରିବାର ସହ ବେଶ ହସ ଖୁସିରେ ରହୁଥିଲେ। ହେଲେ କାହାରି ନଜର ଲାଗିଗଲା ତାଙ୍କ ପରିବାର ଉପରେ। ବାପା ସୁରେଶ ଓ ମା ଟିନିମା ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ତିନି ଜଣଙ୍କୁ ଏକା କରି ଛାଡ଼ି ଚାଲିଗଲେ। ସେହିଦିନଠାରୁ ତିନି ଜଣଙ୍କ ଉପରକୁ ମାଡ଼ି ଆସିଲା କଳା ବାଦଲର ଛାଇ। ବଡ଼ପୁଅ ରାଜା ଜନ୍ମରୁ ଦିବ୍ୟାଙ୍ଗ। ଦେଖନ୍ତୁ ଏହି ଚିତ୍ରକୁ। ବୟସ ତାଙ୍କର 23, ହେଲେ ବୟସ ଅନୁସାରେ ତାଙ୍କ ଶରୀରର ବିକାଶ ହେଲା ନାହିଁ। ଏବେ ଦୁଇ ଭାଇ ଭଉଣୀଙ୍କ ଉପରେ ଆଶା ଭରସା। ସେମାନେ ମଧ୍ୟ ଭାଇକୁ ଏକା କରି ନାହାନ୍ତି, ତାଙ୍କର ଦେଖାଶୁଣା କରୁଛନ୍ତି। ସରକାର ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ହେଲେ ସରକାରଙ୍କ ତରଫରୁ ତାଙ୍କୁ ଭିନ୍ନକ୍ଷମ ଭତ୍ତା ବାବଦରେ ମିଳୁଛି 500 ଟଙ୍କା ଓ ଯିବା ଆସିବା ପାଇଁ ମିଳିଛି ସାଇକେଲଟିଏ। କ'ଣ ଏତିକିରେ ତାଙ୍କ ଦୁଃଖ ସରିଗଲା? ମଝିଆ ପୁଅ ପିଙ୍କୁ ଓ ଭଉଣୀ ସୁନି ପାଠ ପଢ଼ୁଛନ୍ତି। ହେଲେ ଏହି ବାପା ମା ଛେଉଣ୍ଡ ପିଲାମାନେ ଗରିବ ମାମୁଙ୍କ ଉପରେ ବୋଝ ପାଲଟିଛନ୍ତି। ସମାଜରେ ଏମିତି ବି ଲୋକ ଅଛନ୍ତି ଯିଏ ନିଜ ପରିବାରର ପେଟ କାଟି ଅନ୍ୟମାନଙ୍କ ପେଟ ଚିହ୍ନୁଛନ୍ତି। ସେହିପରି ବ୍ୟକ୍ତି ହେଉଛନ୍ତି ମାମୁଁ ପାଣ୍ଡବ ବର୍ଖା। କିନ୍ତୁ ବଢ଼ିଲା ପିଲାମାନଙ୍କୁ ଧରି ବର୍ତ୍ତମାନ ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି।
ଭଉଣୀ ଗୋଟେ ଥିଲା, ଭଉଣୀ ପୁଅ ଝିଅ ତିନିଟା ଅଛନ୍ତି। ଆଉ ମୁଁ କ'ଣ କରିବି? ଆଉ ମୁଁ ସେ ମା ବାପା ମରିଗଲା କିନ୍ତୁ ତାଙ୍କର ସେବା ଯତ୍ନ କରୁଛି। ଆଉ ଏତିକି ଦିନ ହେଲାଣି, ଆଉ କ'ଣ କରିବି? ମୋର କିଛି ନାହିଁ, ଆଉ ମୁଁ ଗରିବ ଲୋକ, ତାଙ୍କର କିଛି ନାହିଁ ଆଜ୍ଞା। ଘର ଖଣ୍ଡେ ହେଲା ବୋଲେ ମୋତେ କୁଡ଼ିଆ ଖଣ୍ଡେ, ସେ ଯେଉଁ ପରିସ୍ଥିତିରେ ସେମିତି ଅଛି, କୁଡ଼ିଆ ଖଣ୍ଡେ ହେଲା ବୋଲେ ମୋତେ ସେତିକି ଏକା ଯଥେଷ୍ଟ।
ସୂଚନା ଅନୁସାରେ ମୃତ ସୁରେଶ ଗୁରୁ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ମୃତ ଟୁନିମା ହରିଜନ ସମ୍ପ୍ରଦାୟର। ତାଙ୍କର ଦୁଇ ପିଲା ପିଙ୍କୁ ଓ ସୁନି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ପ୍ରମାଣପତ୍ର ପାଇ ସମସ୍ତ ପ୍ରକାର ସରକାରୀ ସହାୟତା ପାଉଥିଲେ। ହେଲେ ଏବେ ସେମାନଙ୍କୁ ଆଦିବାସୀ ପ୍ରମାଣପତ୍ର ବଦଳରେ ହରିଜନ ପ୍ରମାଣପତ୍ର ଦେବେ ବୋଲି କହୁଛନ୍ତି। ଏମାନେ ତିନି ଜଣ ବାପା ମାଆଙ୍କୁ ହରାଇଲା ପରେ ମାମୁଁ ଘରେ ହରିଜନ ପରିବାରରେ ରହିଆସୁଛନ୍ତି। ତେବେ ଏଠି ପ୍ରଶ୍ନ, କାହା ଘରେ ଯଦି କିଏ କିଛି ଦିନ ରହିଯିବେ ତେବେ କ'ଣ ଜାତି ଧର୍ମ ବଦଳିଯିବ? ଯାହାକୁ ନେଇ ଏହି ଦୁଇ ଭାଇ ଭଉଣୀ ନିଜର ଦିବ୍ୟାଙ୍ଗ ଭାଇକୁ ନେଇ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅନେକ ଥର ଦେଖାକରି ସେମାନଙ୍କର ଜାତିଗତ ସମସ୍ୟା ବିଷୟରେ ଅବଗତ କରାଇଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏହି ତିନି ଭାଇ ଭଉଣୀକୁ ଅମ୍ବାଦୋଳାର ଲୋକେ ଜଗା, ବଳିଆ ଓ ସୁଭଦ୍ରା ଡାକିଥାନ୍ତି। ହେଲେ ଆଜି ସେହିମାନେ ଅଭାବୀ ସଂସାର ଭିତରେ କାଳାତିପାତ କରୁଛନ୍ତି। ଭିନ୍ନକ୍ଷମ ଥିଲେ ଭିକ୍ଷାବୃତ୍ତି କରିବ, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଦରକାର। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ସାଧାରଣ ନାଗରିକଟିଏ ତାର ସର୍ବନିମ୍ନ ଆବଶ୍ୟକତା ଠାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ଆବାସ ଯୋଜନାରେ ଘରଟିଏ, ରାସନ କାର୍ଡ଼ ଓ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ଏବଂ ସେମାନଙ୍କୁ ମୂଳ ଆଦିବାସୀ ପ୍ରମାଣପତ୍ର ଯୋଗାଇ ଦେବାକୁ ଭାଇ ଭଉଣୀ ଅନୁରୋଧ କରିଛନ୍ତି।
ଆଉ ଆମେ ଅମ୍ବାଳା ଗ୍ରାମରେ ରହୁଛୁ। ମୋର ଜଣେ ଭାଇ ଆଉ ଭଉଣୀ ଅଛନ୍ତି। ଆମେ ଯେତେବେଳେ ଛୋଟ ଥିଲୁ, ବାପା ଖରାପ ହେଇଗଲେ, ଆମେ ମାମୁଁ ଘରେ ରହିକି ସବୁ କିଛି କାର୍ଯ୍ୟକଳାପ କରୁଥିଲୁ। ଆଉ କିଛି ଦିନ ମଧ୍ୟରେ ମା ବି ଖରାପ ହେଇଗଲେ। ଖରାପ ହେଇଗଲାରୁ ମାମୁଁ ଘରେ ରହିକି ପାଠ ପଢ଼ିଲୁ। ଆହୁରି ଆମକୁ କିଛି ସୁବିଧା ନାହିଁ। ଆମେ ଅମ୍ବାଳା ଗ୍ରାମରେ ମାମୁଁ ଘରେ ରହୁଛୁ। ଯାହା ଆମର କିଛି ପାଠ ପଢ଼ାପଢ଼ି ସବୁ ମାମୁଁ ଦେଖାଉଛନ୍ତି। ଆଉ ସେଇଠି ରହି ଆମକୁ ଯାହା କିଛି କରିବାର ଅଛି କରୁଛୁ ସେଇଠି। ଆଉ ସମସ୍ତେ ଜାଣିଛନ୍ତି କି ପାଠ ପଢ଼ାରେ କେତେ ପଇସା ଖର୍ଚ୍ଚ ହୁଏ, କ'ଣ ହୁଏ, ଖାତାପତ୍ର ବହିପତ୍ର ସବୁ ସ୍କୁଲ ଯିବାରେ। ଆଉ ଆମକୁ କିଛି ସୁବିଧା କିଛି ନାହିଁ। ଭାଇକୁ ଭତ୍ତା ମିଳୁଛି, ଆଉ ହଁ ରାସନ କାର୍ଡ଼ ଅଛି ଭାଇ ନାଁରେ, ସେଇଥିରେ ଆମେ ଚଳୁଛୁ। ଆଉ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ହେଲେ ଆମେ ବହୁତ ଖୁସି ଅନୁଭବ କରିଥାନ୍ତୁ।
ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁ, କୋଣାର୍କ ନ୍ୟୁଜ୍।